ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଜି 8914 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 592, କଟକରୁ 587, ପୁରୀରୁ 530 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 520, ବରଗଡ଼ରୁ 452, ନବରଙ୍ଗପୁରରୁ 433, ଭଦ୍ରକରୁ 351, ଅନୁଗୁଳରୁ 331, ଝାରସୁଗୁଡ଼ାରୁ 304 ରୋଗୀ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 291, ନୂଆପଡ଼ାରୁ 278, ଗଞ୍ଜାମରୁ 262, କଳାହାଣ୍ଡିରୁ 236, ଯାଜପୁରରୁ 232, ନୟାଗଡ଼ରୁ 194 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 179, ବୌଦ୍ଧରୁ 175, ଗଜପତିରୁ 165, ରାୟଗଡ଼ାରୁ 157, ଢେଙ୍କାନାଳରୁ 149, କୋରାପୁଟରୁ 145, ମୟୂରଭଞ୍ଜରୁ 134, କେନ୍ଦ୍ରାପଡ଼ାରୁ 132, ସୁବର୍ଣ୍ଣପୁରରୁ 121 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବାଦ ଜଗତସିଂହପୁରରୁ 109, କେନ୍ଦୁଝରରୁ 104, ଦେବଗଡ଼ରୁ 103, ମାଲକାନଗିରିରୁ 73, କନ୍ଧମାଳରୁ 62 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 5 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼ରୁ 3 ଜଣ ଓ ଖୋର୍ଦ୍ଧାରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2073କୁ ବୃଦ୍ଧି ପାଇଛି। ଆଜିଠାରୁ 18 ବର୍ଷରୁ 44 ବର୍ଷ ବୟସ୍କ ନାଗରିକଙ୍କ ପାଇଁ ଟୀକାକରଣ ଆରମ୍ଭ ହେଉଛି। ଆଜିଠୁ ରାଜଧାନୀରେ ଟୀକାଦାନ ଅଭିଯାନ ଜୋରଦାର ହେବ। ଶନିବାର ଆଇଆର୍ସି ଭିଲେଜ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷାମୂଳକ ଭାବରେ 50 ଜଣଙ୍କୁ ଟୀକା ଦିଆଯାଇଥିବା ବେଳେ ସୋମବାରଠାରୁ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ତୃତୀୟ ପର୍ଯ୍ୟାୟ ଟୀକାଦାନ ଅଭିଯାନ ଆରମ୍ଭ କରିବାକୁ ବିଏମ୍ସି ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। 18ରୁ 44 ବର୍ଷର ବୟସ୍କଙ୍କ ପାଇଁ ଯେଉଁମାନେ କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଟୀକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନଙ୍କୁ ଟୀକା ନେବାର ସୁଯୋଗ ମିଳିବ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଠାକୁ ଯିବାକୁ ହିଁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟୀକା ନେବାକୁ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ସେହିପରି ଲକଡାଉନରେ ବି ଜାରି ରହିବ ଟୀକାଦାନ ବ୍ୟବସ୍ଥା। ତେଣୁ କେହି ବ୍ୟସ୍ତ ନ ହୋଇ ନିଜ ପାଳି ପଡ଼ିଲେ ଟୀକା ନେବାକୁ ଆସନ୍ତୁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। 4 ନମ୍ବର ହସ୍ପିଟାଲରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଦେଖନ୍ତୁ, ଆଜିଠାରୁ ତୃତୀୟ ପର୍ଯ୍ୟାୟ ଟୀକାଦାନ ଆରମ୍ଭ ହୋଇଛି ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେଉଁଠି ଅଛନ୍ତି ସେଠିକାର ଚିତ୍ର କ'ଣ ରହିଛି ଦୀପକ?
ନିହାତି ଭାବରେ ଆମେ ଏବେ 4 ନମ୍ବର ହସ୍ପିଟାଲରେ ଅଛୁ ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ। ଲୋକମାନଙ୍କର ସକାଳୁ ସକାଳୁ ଏଠି ଲମ୍ବା ଲାଇନରେ ଭିଡ଼ ଲାଗିଛି। ବିଶେଷ କରି ଯେଉଁ ସ୍ଲଟ୍ ରହିଛି କେଉଁ ସମୟ, ସେ ସମୟରେ ସମସ୍ତେ ପହଞ୍ଚି ଗଲେଣି। ବିଶେଷ କରି ଯେଉଁମାନେ ଟୀକା ଦେବା ପାଇଁ ଆସନ୍ତି, ଏଠି ମଧ୍ୟ ସାମାଜିକ ଦୂରତାକୁ ଏବଂ ମାସ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। କେବଳ ଏ ସ୍ଥାନ ନୁହଁ, ରାଜଧାନୀରେ 26ଟି ସ୍ଥାନରେ ଆଜି ଟୀକାକରଣ ପାଇଁ କେନ୍ଦ୍ର ଖୋଲାଯାଇଛି ଏବଂ 18 ବର୍ଷରୁ 44 ବର୍ଷ ଯେଉଁମାନେ ଅଛନ୍ତି ସେମାନେ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଟୀକା ଦେଇପାରିବେ ଏବଂ ପ୍ରତି ଟୀକା କେନ୍ଦ୍ରରେ 200 ଜଣ ଟୀକା ନେଇପାରିବେ। ଏଥିପାଇଁ ସବୁ ମେଡ଼ିକାଲରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ନିହାତି ଭାବରେ ଯେଉଁମାନେ ଅଛନ୍ତି ଟୀକା ପାଇଁ, ଯେଉଁମାନେ ଲମ୍ବା ଲାଇନ୍ ଲଗାଇଛନ୍ତି, ସେମାନଙ୍କର ତ ପ୍ରତିକ୍ରିୟା ନେବା ନିହାତି ଭାବରେ। ମ୍ୟାଡ଼ାମ୍, ଆପଣ ଆସନ୍ତି ଟୀକା ନେବା ପାଇଁ, କେତେ ଉତ୍ସାହ ଅଛି?
ଉତ୍ସାହ ତ ବହୁତ ଅଛି, ସେଫ୍ ରହିବୁ କେମିତି, ସେଇଥିପାଇଁ ଟୀକା ନେବା ପାଇଁ ଆସିଛୁ ଆଉ।
ବ୍ୟବସ୍ଥା କେମିତି କରାଯାଇଛି?
ଠିକ୍ ଠାକ୍ ଅଛି।
ଖୁସି ଅଛି ଆପଣ?
ଅଛି।
ଆଜ୍ଞା, କେତେ ଉତ୍ସାହ?
ଆଜ୍ଞା।
ଆପଣ ଉତ୍ସାହିତ ଅଛନ୍ତି ଟୀକା ନେବା ପାଇଁ?
ହଁ।
ଖୁସି ଅଛନ୍ତି?
ହଁ, ଖୁସି ଅଛି।
କେମିତି ବ୍ୟବସ୍ଥା କରାଯାଇଛି?
ହଁ, ତ କୁହାହେଇଥିଲା, ଆମେ ଟାଇମିଂ ନେଇଥିଲୁ 8:30ରୁ 9:30, କିନ୍ତୁ ଆସିଲା ତ ଏତେ ଲମ୍ବା ଲାଇନ୍ ଅଛି, ତ ସେ ଅନୁସାରେ ଲାଇନ୍ରେ ଆସିଛୁ। ଠିକ୍ ତ ଅଛି, ମାନେ ମୋତେ ଲାଗୁଛି ଟାଇମିଂ ଅନୁସାରେ ଇଏ କରିବା କଥା, ମାନେ ଲୋକମାନଙ୍କୁ ଠିଆ ହେବା କଥା କରିବା।
ନିହାତି ଭାବରେ ଯେଉଁମାନେ ଟୀକା କେନ୍ଦ୍ରକୁ ଆସନ୍ତି ସମସ୍ତେ ଉତ୍ସାହ ଅଛନ୍ତି। ନିହାତି ଭାବରେ ଯୁବପିଢ଼ିମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଯୁବପିଢ଼ି ସେମାନେ ମଧ୍ୟ ଟୀକା କେନ୍ଦ୍ରକୁ ଅଛନ୍ତି ଏବଂ ଭିତର ଦୃଶ୍ୟ ଦେଖିବା, ଯେଉଁଠି ଟୀକାକରଣ ଚାଲିଛି ସେଠିକାର ଆମେ ଚିତ୍ର ଦେଖିବା, ସେଠି କିଭଳି ଭାବରେ ଟୀକାକରଣ ଚାଲିଛି ଏବଂ ଲୋକମାନେ କିଭଳି ଟୀକା ନେଉଛନ୍ତି। ଏବଂ ଏ ହେଉଛି ଟୀକାକରଣ ଯେଉଁ ରହିଛି କେନ୍ଦ୍ର।
ଏଠି ହିଁ ଭ୍ୟାକ୍ସିନ୍ ଦିଆଯାଉଛି ଏବଂ ଏ ହେଉଛି ଚିତ୍ର, ଯେଉଁମାନେ ଅଛନ୍ତି, ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି, ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ଯେଉଁମାନେ ଟୀକା ପାଇଁ ଆସନ୍ତି ସେମାନେ କିଭଳି ସୁସ୍ଥ ଭାବରେ ଟୀକା ନିଆଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଏ ହେଉଛି ସେ ପୁରା ଚିତ୍ର ଯେଉଁମାନେ ଆପଣ ଦେଖୁଛନ୍ତି।
ଦୀପକ, ଟିକେ ରୋକିବାକୁ ଚାହିଁବି। ଦୀପକ, ଦେଖନ୍ତୁ ଦୀପକ, ଆପଣ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଥିଲେ, ବର୍ତ୍ତମାନ 4 ନମ୍ବର ହସ୍ପିଟାଲରେ ଅଛନ୍ତି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଏବଂ ବିଏମସି ତରଫରୁ କେଉଁ କେଉଁ ସ୍ଥାନରେ ଟୀକା ଦାନ ପାଇଁ ବ୍ୟବସ୍ଥା କରାଯାଇଛି, କେତେଟା ମେଡିକାଲରେ କରାଯାଇଛି, କିଛି ସୂଚନା ଅଛି ଆପଣଙ୍କ ପାଖରେ?
ସେଣ୍ଟ୍ରାଲ ରେଲୱେ ହସ୍ପିଟାଲ ସମେତ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏସବୁ ଉପରେ ଟୀକା ଦିଆହେଉଛି। ତେବେ ଆମେ ଆଲୋଚନା କରିବା ଯିଏ ଟୀକା ନେଇଛନ୍ତି ସେ କ'ଣ କହୁଛନ୍ତି। ଆପଣ ଆଜି ଟୀକା ନେବା ପାଇଁ ଆସିଥିଲେ, କିଛି ପରିବର୍ତ୍ତନ କି?
ଆଜ୍ଞା। ପରିବର୍ତ୍ତନ ମାନେ ମୁଁ ତ ଜଷ୍ଟ ଏବେ ନେଇଛି, ତ ୱେଟ୍ କରିବି 30 ମିନିଟ୍ସ ଖଣ୍ଡେ, କିଛି ଜ୍ୱର ଆସୁଛି କ'ଣ ଆସୁଛି କନସଲ୍ଟ କରିବି ଡକ୍ଟରମାନଙ୍କ ସହିତ, ତାପରେ ମୁଁ କିଛି ନହେଲେ ମୁଁ ଘରକୁ ଯିବି। ସେକେଣ୍ଡ ଡୋଜ୍ ପାଇଁ 28 ଡେଜ୍ ପରେ ଆସିବି। ଆଉ
ଆପଣ ଯୁବପିଢ଼ି, ଯେଉଁମାନେ ଯୁବପିଢ଼ି ଟୀକା ନେବା ପାଇଁ ଭୟ କରୁଛନ୍ତି ସେମାନଙ୍କୁ କ'ଣ ମେସେଜ ଦେବେ? ଆପଣ ତ ଟୀକା ନେଇଗଲେ, ସେମାନଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ଆପଣ ଗୁଟକା ଖାଉଛନ୍ତି ଲୋକ, ସେଥିରେ ଲେଖା ହେଇଛି କ୍ୟାନ୍ସର ହେଉଛି, ହେଲେ ବି ଲୋକ ଖାଉଛନ୍ତି। ଏଇଟା ହେଉଛି ଭ୍ୟାକ୍ସିନ୍ ଲୋକଙ୍କୁ ବଞ୍ଚେଇବା ପାଇଁ। ଆକ୍ଚୁଆଲି ଏଇଟା ନେବା କଥା। ଆପଣ ଯେଉଁ ଭ୍ୟାକ୍ସିନ୍ ନେଲେ ଆପଣ ଯେଉଁ ଇମ୍ୟୁନିଟିଟା ବୁଷ୍ଟ ହେବ, ଏବେ ଷ୍ଟାର୍ଟିଂରେ ଟିକେ ଜ୍ୱର ଆସିପାରେ କେତେ ଜଣଙ୍କର, ସେଇଟା ହେଇପାରେ, କିନ୍ତୁ ଯେଉଁ ଇମ୍ୟୁନିଟିଟା ବୁଷ୍ଟ ହେବ ସେଟା ଆପଣଙ୍କୁ ନେକ୍ସଟ ଟାଇମ୍ଟା ଆଉ ଧରିବନି। ତ ଆପଣ ଯେଉଁ ଡେଥ୍ ଯାଏଁ ଯେଉଁ ଆସିଯାଏ ଲୋକମାନଙ୍କର କି ମରିବା ଅବସ୍ଥା ଆସିଯାଏ, ସେଇଭଳିଆ ଆସିବନି। ତ ସେଇଥିପାଇଁ ମୁଁ ଲୋକମାନଙ୍କୁ ଅନୁରୋଧ କରିବି କି ଭ୍ୟାକ୍ସିନ୍ ନେଇଯାଆନ୍ତୁ, ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ନେଇଯାଆନ୍ତୁ। ତ ଏହା ମୁଁ କହିବି ଲୋକଙ୍କୁ ଚାହିଁବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁମାନେ ଟୀକା ନେଇ ଆସନ୍ତି ସେମାନେ ମଧ୍ୟ ମେସେଜ ଦେଉଛନ୍ତି ଯେ ଯୁବପିଢ଼ିମାନେ ଟୀକା ନେବା ଉଚିତ, କାରଣ ଯୁବପିଢ଼ି ନୁହେଁ, ଯେଉଁମାନେ ଟୀକା ପାଇଁ ଆସନ୍ତି ସମସ୍ତେ କିଭଳି ସୁସ୍ଥ ଭାବରେ ଟୀକା ନେବେ। ତେଣୁ ତା ପୂର୍ବରୁ ଏଠାରେ ରେଜିଷ୍ଟ୍ରେସନ କରାଯାଉଛି, ଯେଉଁମାନେ ଆସିବେ ସେମାନେ ଆଧାର କାର୍ଡ଼ ଦେଖେଇବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ସ୍ଲଟ୍ କେଉଁ ସମୟରେ ବୁକିଂ ହେଇଛି ସେସବୁର ଚିତ୍ର ସେମାନେ ଦେଖେଇବେ।
ନିଶ୍ଚିତ ଭାବରେ ଦୀପକ, ସେମାନେ କୋୱିନ୍ ଆପ୍ ରେଜିଷ୍ଟ୍ରେସନ କରିବା ଦରକାର ପଡ଼ିବ, ତା ପୂର୍ବରୁ ଆଧାର କାର୍ଡ ଦେଖାଇବେ, ଫୋନ୍ ନମ୍ବର ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏବଂ ଲାଇନରେ ରହି କୋଭିଡ କଟକଣା ଭିତରେ ହିଁ ଟୀକା ନେଇପାରିବେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ବୟସ୍କ ନାଗରିକ। ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ। ବାଲେଶ୍ୱରରେ ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଆଜି ବାଲେଶ୍ୱରରେ 179 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗତ 2 ଦିନ ସଟ୍ଡାଉନ୍ ପରେ ଆଜି ଦୋକାନ ବଜାର ଖୋଲିଛି। ସେହିପରି 2 ଦିନ ପରେ ସାରା ରାଜ୍ୟରେ ଲକଡାଉନ୍ ଲାଗୁ ହେବ। ଫଳରେ 2 ଦିନ ବଜାରରେ ଗହଳି ରହିବା ନିଶ୍ଚିତ। ବାଲେଶ୍ୱରରେ ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଆଜି ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି 179 ଜଣ ପଜିଟିଭ। ତେବେ ଗତ 2 ଦିନ ସଟ୍ଡାଉନ୍ ଥିଲା, ଶନିବାର ରବିବାର ସଟ୍ଡାଉନ୍ ଥିଲା ଏବଂ ସୋମବାର ମଙ୍ଗଳବାର ଦୋକାନ ବଜାର ଖୋଲିବ। ପୁଣି ଥରେ ଆରମ୍ଭ ହୋଇଯିବ ରାଜ୍ୟବ୍ୟାପୀ ଲକଡାଉନ୍, 14 ଦିନିଆ ଲକଡାଉନ୍ ଆରମ୍ଭ ହୋଇଯିବ। ଏ 2 ଦିନ ଭିତରେ ମଧ୍ୟ ଲୋକମାନେ ବଜାରରେ ଭିଡ଼ ଲଗାଉଛନ୍ତି। ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ। ସତ୍ୟଜିତ, ଦେଖନ୍ତୁ, 2 ଦିନ ଗ୍ୟାପ୍ ଥିଲା ଏବଂ ଆଉ 2 ଦିନ ପରେ ପୁଣି ଥରେ ଲକଡାଉନ୍ ହୋଇଯିବ। ଏହାପରେ ବାଲେଶ୍ୱରର ଚିତ୍ର କ'ଣ ଦେଖୁଛନ୍ତି, ଲୋକେ କେତେ ସଚେତନ ଅଛନ୍ତି?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଦେଖନ୍ତୁ, ଯେଉଁ କଥା କହିଲେ ଯେ ସଟଡାଉନ 2 ଦିନ ଥିଲା ଏବଂ ଆସନ୍ତା 2 ଦିନ ପରେ ଯଦି ଆମେ ଦେଖିବା ପୁଣି ଲକଡାଉନ ହେଇଯିବ। ତେଣୁ ନିଶ୍ଚିତ ଭାବରେ ବଜାରରେ ବର୍ତ୍ତମାନ 2 ଦିନ ଗହଳି ସ୍ୱାଭାବିକ କଥା। ତାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ, ଯେଉଁମାନେ ମ୍ୟୁନିସିପାଲିଟିର କର୍ମଚାରୀ ରହିଛନ୍ତି ଏବଂ ତା ସହିତ ପୋଲିସ, ଏ ଉଭୟଙ୍କର ଦାୟିତ୍ୱ ରହିବ ବର୍ତ୍ତମାନ ଭିଡ଼ କିଭଳି ଭାବରେ ନିୟନ୍ତ୍ରଣ କରିବେ ଏଇ 2 ଦିନ, କାରଣ ଲୋକେ ଅଧିକାଂଶ ଜିନିଷ କିଣିବେ ଏବଂ ତା ସହିତ ଯୋଗାଣ ବିଭାଗ ମଧ୍ୟ ଦାୟିତ୍ୱ ରହିବ, କଳା ବଜାରୀ କିଭଳି ଭାବରେ ନ ହେବ ତାକୁ ମଧ୍ୟ ସେମାନେ ନଜର ରଖିବେ। ଆପଣଙ୍କ ଚିତ୍ର ଆମେ ପ୍ରଥମେ ଦେଖିବୁ, ଆମେ ଫାଣ୍ଡି ଛକର ଚିତ୍ର ଅଛୁ, ଆପଣ ଦେଖନ୍ତୁ ବର୍ତ୍ତମାନ ସକାଳ ସମୟ, କିନ୍ତୁ କିଭଳି ଭାବରେ ବର୍ତ୍ତମାନ ଗହଳି ଆରମ୍ଭ ହେଲାଣି ବଜାରରେ ଆଉ କିଭଳି ଭାବରେ ଲୋକ ଧୀରେ ଧୀରେ ବଢୁଛନ୍ତି। ଆମେ ଯଦି ଦେଖିବା ବିଭିନ୍ନ ସ୍ଥାନ, ସହରକୁ ବିଭିନ୍ନ ସ୍ଥାନରୁ ଲୋକେ ଏଠିକି ଆସୁଛନ୍ତି ଜିନିଷ କିଣିବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଗହଳି ବୃଦ୍ଧି ପାଇଛି, ଇଏ ଯେତେ ଦିନ ଗଡ଼ିବା ସହିତ ଗହଳି ବୃଦ୍ଧି ପାଇବ। ତେଣୁ ତାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ପ୍ରଶାସନ ପକ୍ଷରୁ ତା ଉପରେ ନଜର ରଖିବା ଏବଂ ଭିଡ଼ ନିୟନ୍ତ୍ରଣ କରିବା। ତେବେ ଯଦି ଦେଖିବା ଜିଲ୍ଲାରେ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ ଯେ 179 ଜଣ ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଆ ସହିତ ପଜିଟିଭ ସଂଖ୍ୟା ପ୍ରତ୍ୟେକ ଦିନ 100 ଉପରେ ରହୁଛି ଏବଂ ଏଇ ଯେଉଁ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ଇଏ ଗୋଟେ ନିଶ୍ଚିତ ଚିନ୍ତାଜନକ ବିଷୟ ହେଉଛି ସମସ୍ତଙ୍କ ପାଇଁ। ସାଧାରଣତଃ ଭୋଗରାଇ ଏବଂ ଜଳେଶ୍ୱର ଏଇ ଦୁଇଟି ଯେଉଁ ଅଞ୍ଚଳ ରହୁଛି, ସର୍ବାଧିକ ପଜିଟିଭ ସଂଖ୍ୟା ଚିହ୍ନଟ ହେଉଛନ୍ତି ଏବଂ ମଧ୍ୟ ଏହା ମଧ୍ୟ ସୂଚନା ମିଳୁଛି ଯେ ପଶ୍ଚିମବଙ୍ଗରୁ ଅଧିକାଂଶ ଯେଉଁମାନେ ଫେରୁଛନ୍ତି ତାଙ୍କର ଏ ପଜିଟିଭ ବାହାରୁଛି। ତେଣୁ ସେଥିପ୍ରତି ନଜର ରଖିବା ପାଇଁ ଯଦି ବା ଲକଡାଉନ ଘୋଷଣା କରାଯାଇଛି, ଏ ଲକଡାଉନ ସମୟରେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ, ଅଧିକରୁ ଅଧିକ କିଭଳି ଭାବରେ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କ ଟେଷ୍ଟିଂ କରାଯାଇପାରିବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବ। କିନ୍ତୁ ଆଜି ଏବଂ ଆସନ୍ତାକାଲି ଇଏ 2 ଦିନ ନିଶ୍ଚିତ ଗୋଟେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସାଧାରଣତଃ ଏ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରିହେବ, କଳା ବଜାରକୁ ରଖିହେବ।
ସତ୍ୟଜିତ, ଦେଖନ୍ତୁ, ସରକାର କହିଛନ୍ତି ଯେ ଲକଡାଉନ ହେଲେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିବ, ପରିବା, ଫଳ ଦୋକାନ ଖୋଲା ରହିବ ଏବଂ ପାଖାପାଖି ଯାହା ମଣିଷର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଖୋଲା ରହିବ। ତାପରେ ମଧ୍ୟ ଲୋକେ ମାନୁନାହାନ୍ତି, ଏଭଳି ଭିଡ଼ ଜମାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ପ୍ରକୃତରେ ଯେଉଁ ସକାଳ 6ଟାରୁ 12ଟା ଭିତରେ ସେମାନେ ଏଇ ଯେଉଁ ଅତ୍ୟାବଶ୍ୟକ ସାମଗ୍ରିକ ଜିନିଷ ପାଇପାରିବେ, ପନିପରିବା ପାଇପାରିବେ, କିନ୍ତୁ ତଥାପି ଲୋକଙ୍କ ଭିତରେ ଏଇଥିପାଇଁ ଭିଡ଼ ରହୁଛି। ସାଧାରଣତଃ ଲୋକେ ଚାହୁଁଛନ୍ତି, ଭାବୁଛନ୍ତି ଯେ ଲକଡାଉନ ପୂର୍ବରୁ ସେମାନେ କେତେ ବାହାରୁ ଆସୁଛନ୍ତି, ଯେହେତୁ ସାଧାରଣତଃ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଆମେ ଅଧିକାଂଶ ଜାଗାରେ ଏଇଠି ଦେଖୁଛୁ ଯେଉଁମାନେ ଲୋକ ଅଛନ୍ତି ସେମାନେ ବାଲେଶ୍ୱର ସହର ଅଞ୍ଚଳର ନୁହନ୍ତି, ସେମାନେ ଦୂର ଦୂରାଞ୍ଚଳରୁ ଆସୁଛନ୍ତି, ଏଠୁ ଜିନିଷ କିଣିନେବେ। ତା ସହିତ ଛୋଟ ଛୋଟ ବ୍ୟବସାୟୀ ମଧ୍ୟ କିଛି ଲକ୍ଷ୍ମୀ ଅଛନ୍ତି ଯେଉଁମାନେ ଏଠୁ ଜିନିଷ ନେବେ ଏବଂ ଗାଁରେ ବିକ୍ରି କରିବେ, ତେଣୁ ସେମାନେ ତାଙ୍କର ଜିନିଷପତ୍ର ଷ୍ଟକ୍ ନେବା ପାଇଁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ 2 ଦିନ ଭିଡ଼ ହେବ, କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି, ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ମିଳିପାରିବ, ଘର ପାଖ ଦୋକାନରେ ମିଳିବ। ଏବଂ ଗତ ବର୍ଷଠୁ ଆମେ ଯେଉଁ ଲକ୍ଷ୍ୟ ରଖିବା, ଯେଉଁ ସଟଡାଉନ୍ ଏବଂ ଲକଡାଉନ୍ ସମୟରେ ଅନେକ ଦୋକାନ ପ୍ରତ୍ୟେକ ଜାଗାରେ ସ୍ଥାନରେ ଯଦି ଦେଖିବା ଛୋଟ ଛୋଟ ଦୋକାନ ପନିପରିବା, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, କ୍ଷୀର ଏସବୁ ମିଳିପାରୁଛି। ତେଣୁ ଲୋକଙ୍କର ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ, ସଚେତନ ହେବାର ଆବଶ୍ୟକତା ଅଛି। କାରଣ ସମସ୍ତଙ୍କ ଘର ପାଖରେ ଆମେ ଯଦି ଦେଖିବା ପୁରା ବାଲେଶ୍ୱର ଜିଲ୍ଲାରେ ସବୁ ସ୍ଥାନରେ ପ୍ରତ୍ୟେକ ଗାଁରେ ଗତ ଲକଡାଉନ ପାଖରୁ ଛୋଟ ଛୋଟ ପନିପରିବା ଦୋକାନ ଖୋଲିଛି ଏବଂ ସେଗୁଡ଼ିକ କଣ୍ଟିନ୍ୟୁ ଅଛି। ତେଣୁ ସେଥିପାଇଁ ବେଶୀ ବଡ଼ ଚ୍ୟାଲେଞ୍ଜ ହେବନି। ତା ସହିତ ଜିଲ୍ଲାପାଳ ମଧ୍ୟ ଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଯେଉଁମାନଙ୍କ ପାଖରେ 500 ମିଟର ଭିତରେ କିଭଳି ଭାବରେ ଉପଲବ୍ଧ କରାଯିବ ସେଥିପାଇଁ ସେମାନେ ବ୍ୟବସ୍ଥା କରିବେ। ତେଣୁ ଏସବୁ ଦୃଷ୍ଟିରୁ ନିଶ୍ଚିତ ଲୋକଙ୍କ ଭିତରେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି ଯେ ସେମାନେ ସଚେତନ ହୁଅନ୍ତୁ ଆଉ ଏଭଳି ଭିଡ଼କୁ ଆଭଏଡ୍ କରନ୍ତୁ ଏବଂ ପୋଲିସ ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଲୋକଙ୍କ ଭିତରେ ସଚେତନତା ରହିବା ଦରକାର ଏବଂ ଭିଡ଼କୁ କମିବା ଦରକାର ଏବଂ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବା ଦରକାର। କାରଣ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସରକାରଙ୍କର ଏହି ପଦକ୍ଷେପରେ ମଧ୍ୟ ଆମେ ମଧ୍ୟ ସହଭାଗିତା ହେବା ଦରକାର, ଆମ ଦାୟିତ୍ୱବୋଧ ରହିବା ଦରକାର। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ମାଲକାନଗିରିରେ କରୋନା ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେବାରେ ଲାଗିଛି, ଯାହା ପ୍ରଶାସନର ଚିନ୍ତା ବଢ଼ାଇଛି। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ନଜର ରଖିଛି ପ୍ରଶାସନ। ବିଶେଷ କରି ସୀମାରେ ଚେକିଂକୁ ଜୋରଦାର କରାଯାଇଛି। ଗୋବିନ୍ଦପାଲି, ଚାଲାଣଗୁଡ଼ା, ମୋଟୁ, ସିଲେରୁ ଏହିସବୁ ବର୍ଡର ଉପରେ ଏବେ ଚେକ୍ ପୋଷ୍ଟ କରି ସେଠାରେ ନିୟମିତ ଯାଞ୍ଚ କରୁଛି ପ୍ରଶାସନ। ଗତକାଲିଠୁ ସୀମାରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ କରିଛି ପ୍ରଶାସନ। ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 50.
News ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ବ୍ରେକ୍ର ସ୍ୱାଗତ। ମାଲକାନଗିରିର ଚିତ୍ର ଆମେ କହୁଥିଲୁ ବ୍ରେକ୍ ପୂର୍ବରୁ, ମାଲକାନଗିରିରେ କରୋନା ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେବାରେ ଲାଗିଛି, ଯାହା ପ୍ରଶାସନ ଚିନ୍ତା ବଢ଼ାଇ ଦେଇଛି। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ମଧ୍ୟ ନଜର ରଖିଛି ପ୍ରଶାସନ। ବିଶେଷ କରି ସୀମାରେ ଚେକିଂକୁ ଜୋରଦାର କରାଯାଇଛି। ଯଦି ବିସ୍ତୃତ ଭାବରେ କହିବା ତାହେଲେ ଗୋବିନ୍ଦପାଲି, ଚାଲାଣଗୁଡ଼ା, ମୋଟୁ, ସିଲେରୁ ଏହିସବୁ ବର୍ଡର ଉପରେ ଚେକପୋଷ୍ଟ କରି ସେଠାରେ ନିୟମିତ ଯାଞ୍ଚ କରୁଛି ପ୍ରଶାସନ। ଗତକାଲିଠାରୁ ସୀମାରେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଆରମ୍ଭ କରିଛି ପ୍ରଶାସନ। ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଦେଖନ୍ତୁ, ମାଲକାନଗିରିରେ ଗ୍ରାଫ ବଢ଼ି ବଢ଼ି ଯାଉଛି କରୋନାର, ଏହାକୁ ନଜରରେ ରଖି ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। କ'ଣ ରହିଛି ତାଜା ଚିତ୍ର ଆପଣଙ୍କ ପାଖରେ?
ଲକ୍ଷ୍ମୀ, ଦେଖନ୍ତୁ, ଯୋଉ ଯାହାକି ଆପଣ କହୁଥିଲେ ଯୋଉ ଗୋବିନ୍ଦପାଲି, ଚାଲାନଗୁଡା, ସିଲେରୁ ଏବଂ ଯୋଉ ମଟୁରେ ଯୋଉ ଚେକ୍ ପଏଣ୍ଟ ରହିଛି, ସେଠାରେ ଯୋଉ ବର୍ଡର ଏରିଆ ଗୁଡ଼ିକ ରହୁଛି ମାଲକାନଗିରି ଲାଗିକରି, ତ ତେଣୁକରି ସେଠାରେ ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ଚେକପୋଷ୍ଟ ତିଆରି କରାଯାଇଛି ଏବଂ ସେଠି ବିଭିନ୍ନ ତହସିଲଦାର ହଉ, ବିଭିନ୍ନ ଯୋଉ କୋଭିଡ ନୋଡାଲ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେଠି କିଭଳି ଭାବେ ଯାଞ୍ଚ କରାଯିବ। ଏବଂ ଆମେ ଯୋଉ ଗୋବିନ୍ଦପାଲିରେ ଅଛୁ, ଆପଣମାନେ ଦେଖିପାରୁଥିବେ ଯେ ଏଠି କିଭଳି ଭାବେ ଯୋଉ ଟେଷ୍ଟିଂ କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ଯୋଉ ଯିଏ ହଟସ୍ପଟ ଏରିଆରୁ ଆସୁଛନ୍ତି ଏବଂ ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି ସେଇ ବସ୍ ଗୁଡ଼ିକ ରଖାଯାଉଛି ଏବଂ ଯେଉଁମାନେ ହଟସ୍ପଟ ଏରିଆରୁ ଆସୁଛନ୍ତି ସେମାନଙ୍କୁ ଏଠି କରୋନା ଟେଷ୍ଟ ମଧ୍ୟ କରାଯାଉଛି ଏବଂ ଏଠାରୁ ନେଗେଟିଭ ରିପୋର୍ଟ ଧରି ସେମାନେ ଜିଲ୍ଲା ଭିତରକୁ ପ୍ରବେଶ କରିପାରିବେ। ଏବଂ ଆଉ ଗୋଟେ କଥା ହେଲା, ଯେଉଁଭଳି ଯୋଉ ଗାଡ଼ି ମଟରକୁ ଯାଞ୍ଚ କରୁଛନ୍ତି, ଆମ ସହିତ ତହସିଲଦାର ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ବିଭିନ୍ନ ଗାଡ଼ିକୁ ଗୋଟି ଗୋଟି କରି ଯାଞ୍ଚ କରାଯାଉଛି। ଏବଂ ପ୍ରଥମ କଥା ହେଉଛି, ଯେଉଁଭଳି ଯୋଉ ମାଲକାନଗିରିରୁ ବାହାରକୁ ଯାଉଛନ୍ତି ଲୋକେ ଏବଂ ମାଲକାନଗିରିକୁ ଭିତରକୁ ଆସୁଛନ୍ତି, ଏହି ସବୁ ବସ୍ ଗାଡ଼ି ଗୁଡ଼ିକୁ ଯାଞ୍ଚ କରିବାର ପ୍ରାଥମିକ ଏଠି ଦିଆଯାଉଛି। ଏବଂ ଯେଉଁଭଳି ଯୋଉ ହଟସ୍ପଟ ଏରିଆରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପ୍ରଥମତଃ ସେମାନଙ୍କୁ ଯାଞ୍ଚ କରାଯାଉଛି ଯେ କିଭଳି ଭାବେ ସେମାନେ ହଟସ୍ପଟ ଏରିଆରୁ ଆସୁଛନ୍ତି ଏବଂ କୋଉଠି କୋଉଠି ସେମାନଙ୍କର ମୂଳ ଡାଟା ରଖାଯାଉଛି। ଏବଂ ଯେଉଁଭଳି ଯୋଉ କରୋନା ଟେଷ୍ଟ କଥା ଆମେ କହିପାରିବା, ପୂର୍ବରୁ ଯେଉଁଭଳି ଧୀରେ ଧୀରେ କରୋନା ଗ୍ରାଫ ମାଲକାନଗିରିର କମ୍ ଥିଲା ଏବଂ ଏବେ ଯେଉଁଭଳି ସ୍ଥିତି ରହୁଛି ତାହା ଧୀରେ ଧୀରେ ଉପରେ ରହୁଛି। ଆମ ସହିତ ଏଠି ଯୋଉ କୋରାପୁଟର ତହସିଲଦାର ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କିଭଳି ଭାବେ ଯୋଉ ମାଲକାନଗିରି ଯୋଉ ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି ସେଠି କିଭଳି ଭାବେ କରୋନାର ଟେଷ୍ଟିଂ ହେଉଛି ଏବଂ କେତେ ପରିମାଣରେ ଏଠି ଯାଞ୍ଚ କରାଯାଉଛି। ଆଜ୍ଞା, କଣ କହିବେ, କେମିତି କଣ ଟେଷ୍ଟିଂ ହେଉଛି ଆଜ୍ଞା?
ଯେଉଁମାନେ ହଟସ୍ପଟ ଏରିଆ ଆସୁଛନ୍ତି କିମ୍ବା ଅନ୍ୟ ଜିଲ୍ଲାରେ ଆସୁଛନ୍ତି କିମ୍ବା ଅନ୍ୟ ରାଜ୍ୟରେ ଆସୁଛନ୍ତି, ସେମାନଙ୍କୁ ଆମେ ଯାଞ୍ଚ କରୁଛୁ ଏବଂ ସେମାନଙ୍କୁ ଟେଷ୍ଟିଂ କରାଯାଉଛି। ଟେଷ୍ଟିଂ କଲା ପରେ ସେମାନଙ୍କୁ ଛଡ଼ାଯାଉଛି। ଆଉ ସେଇ ଟେଷ୍ଟିଂ ରିପୋର୍ଟ ଆମେ ଜିଲ୍ଲା ପ୍ରଶାସନ ପଠାଇ ଦେଉଛୁ ଡିଷ୍ଟ୍ରିକ୍ଟ ଅଫିସକୁ। ତାପରେ ସେମାନେ ତାଙ୍କୁ ଯାଞ୍ଚ କରିକି ତାଙ୍କୁ ଆଇସୋଲେସନ କରିବା ପାଇଁ କହିବେ।
ନିଶ୍ଚୟ ଭାବେ ଯାହା ଶୁଣାଯାଉଥିଲା ଯେ କରୋନାର ଯୋଉ ଟେଷ୍ଟିଂ କରାଯାଉଛି ତା ରିପୋର୍ଟଟା ଜିଲ୍ଲା ପ୍ରଶାସନକୁ ଦିଆଯାଉଛି ଏମାନେ ଏବଂ ସେମାନେ ଯୋଉ ଯୋଉ ଏରିଆରେ ରହୁଛନ୍ତି ସେମାନଙ୍କୁ ଏଇ ରିପୋର୍ଟ ପଠାଯାଉଛି ଏବଂ ସେମାନଙ୍କୁ ହୋମ କ୍ୱାରେଣ୍ଟାଇନ୍ ହଉ କିମ୍ବା ଆଇସୋଲେସନ ସେଣ୍ଟର ହଉ କିମ୍ବା ଯୋଉ ଟିଏମସି ସେଣ୍ଟର ଗୁଡ଼ିକ ନିର୍ମାଣ କରାଯାଇଛି କିଛି ଦିନ ହେବ, ତ ସେଠାରେ ସେମାନଙ୍କୁ ରହିବାର ବ୍ୟବସ୍ଥା କରାଯାଇଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ କହିପାରିବା ମହେନ୍ଦ୍ର ଯେ ମାଲକାନଗିରିରେ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି କରୋନା ଚେନ୍କୁ ଭାଙ୍ଗିବା ପାଇଁ। ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ରାଉରକେଲା ସହରରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ପରେ ଖୋଲିଲା ଦୋକାନ ବଜାର। ଦୋକାନ ଖୋଲିବା ସହିତ ସହରରେ ଜନଗହଳି ଦେଖିବାକୁ ମିଳିଛି। 2 ଦିନ ପରେ ସାରା ରାଜ୍ୟରେ ଲକଡାଉନ୍ ଲାଗୁ ହେବ। ଏହା ପୂର୍ବରୁ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ମାର୍କେଟରେ ଭିଡ଼ ଲଗାଇଛନ୍ତି।
ରାଉରକେଲା ସହରରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ପରେ ଖୋଲିଛି ଦୋକାନ ବଜାର। ଦୋକାନ ଖୋଲିବା ସହିତ ସହରରେ ଜନଗହଳି ଦେଖିବାକୁ ମିଳିଛି। ଯେଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ କରୋନା ଗ୍ରାଫ ପ୍ରତିଦିନ ବଢ଼ୁଛି, ତେଣୁ ରାଉରକେଲା ସହର ମଧ୍ୟରେ ଅଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି ଏବଂ 2 ଦିନ ପରେ ସାରା ରାଜ୍ୟରେ ଲକଡାଉନ୍ ଲାଗୁ ହେବ ଏବଂ ଏହି ଲକଡାଉନ୍ ଲାଗୁ ହେବା କାରଣରୁ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ମାର୍କେଟରେ ଭିଡ଼ ଲଗାଇଛନ୍ତି। ଯାହା ଦେଖିବାକୁ ମିଳୁଛି ଚିତ୍ର ଯେ ବର୍ତ୍ତମାନ ହାଟ ବଜାରରେ ମଧ୍ୟ ଭିଡ଼ ଲଗାଉଛନ୍ତି, ଯଦିଓ ମାସ୍କ ପିନ୍ଧୁଛନ୍ତି ଲୋକେ, କିନ୍ତୁ ସାମାଜିକ ଦୂରତାକୁ ଏତେ ମାନୁନାହାନ୍ତି।
ଗତ 2 ଦିନ ସାପ୍ତାହିକ ସଟଡାଉନର କଟକଣା ଲାଗିଥିଲା, ତ ବର୍ତ୍ତମାନ କଟକଣା କୋହଳ ହୋଇଛି କହିପାରିବା। ଆଜି ହେଉଛି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ଅଛୁ ରାଉରକେଲା ସହରର ଯୋଉ ଇସ୍ପାତ ମାର୍କେଟ କୁହାଯାଉଥିବା, ଲୋକାଲ ଭାଷାରେ କହିବାକୁ ଗଲେ ଆକୁ ଝାରଖଣ୍ଡ ମାର୍କେଟ ମଧ୍ୟ କୁହାଯାଏ। ଆମ ସହିତ କିଛି ବେପାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, କଣ କହିବେ ଆଉ ଆଜି 2 ଦିନ ରହିଲା ଆପଣମାନେ ଯୋଉ ପରିବା ବିକ୍ରି କରୁଛନ୍ତି, ଏବେ କହିବାକୁ ଗଲେ ରାଜ୍ୟ ସରକାରଙ୍କ ଯୋଉ ଲକଡାଉନ ଘୋଷଣା କରିଛନ୍ତି, ତାହାକୁ ଆପଣ କିଭଳି ଦେଖୁଛନ୍ତି?
ଆମର ତ 2 ଦିନ ଦୋକାନ ବନ୍ଦ ଥିଲା, ଏବେ 5 ତାରିଖରୁ ବନ୍ଦ ରହିବ। ଆଉ ଏଇ ତ ସକାଳ 6ରୁ 12ଟା ତକ ଏଇ ତ ଆମର ଦୋକାନଦାରୀ, ଆଉ ତ କିଛି ନୁହଁ।
ଯୋଉ ଲକଡାଉନ, ଯୋଉ ସରକାର ଲକଡାଉନ ହଉ ସଟଡାଉନ ହଉ କଟକଣା ଜାରି କରାଯାଉଛି, ବିଶେଷ କରି କ୍ଷୁଦ୍ର ବ୍ୟବସାୟୀ ଉପରେ ପ୍ରଭାବ ପଡୁଛି ଆପଣମାନଙ୍କ ଉପରେ?
ହଁ, ପ୍ରଭାବ ପଡୁଛି, ବେପାର ହେଇପାରୁନି, ବନ୍ଦ ରହୁଛି।
ଆଜ୍ଞା କଣ କହିବେ, ଆପଣ ଆଜି ସକାଳୁ ସକାଳୁ ପରିବା ମାର୍କେଟ ଆସିଛନ୍ତି, କିଭଳି ଦେଖୁଛନ୍ତି? ଗତ 2 ଦିନ କଥା କହିବା, ସମ୍ପୂର୍ଣ୍ଣ ରାଉରକେଲା ସଟଡାଉନ ରହିଥିଲା।
ଭିଡ଼ ତ କମ୍ ଅଛି, କିନ୍ତୁ ଲୋକ ଡିଷ୍ଟାନ୍ସ ରହୁଛନ୍ତି ଆଉ ମାନୁଛନ୍ତି ବି। ଲୋକ ଯୋଉଟା ହଉଛି ସେଇଟା ଲୋକ ମାନୁଛନ୍ତି।
ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଯାହା ଘୋଷଣା କରାଯାଇଛି କି ଆଉ 19 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲକଡାଉନ କରାଯିବ, କେମିତି ଦେଖୁଛନ୍ତି?
ହବ ତ ନିଶ୍ଚିତ, କିନ୍ତୁ ଲୋକ ତ ମାନିଛନ୍ତି, ମାନିବେ ବି। ଆଉ ବହୁତ ଲୋକ ବି ମରିଯାଉଛନ୍ତି, ଆଉ ସେଥିପାଇଁ ଲୋକ ପୁରା ସତର୍କ ରହିଗଲେଣି।
କିନ୍ତୁ କିଛିଟା ଯଦି କହିବା, କିଛି ଅମାନିଆ ସହରବାସୀଙ୍କ ପାଇଁ ଯାହା ପାଇଁ ସଂକ୍ରମଣ ବଢିବାରେ ଲାଗିଛି,
ସେମାନଙ୍କ ପାଇଁ କିଛି ରିଆକ୍ସନ ନିଆଯାଉଛି ଆଉ ପୋଲିସ ମାନେ ବି ବାଡ଼ଉଛନ୍ତି, ଆଉ ବେମତଲବ ବାଡ଼ଉନାହାନ୍ତି, ତାଙ୍କର ଦେଖିକି ବେମତଲବ ଲୋକମାନେ ବୁଲୁଛନ୍ତି, ଏପଟ ସେପଟ ହେଉଛନ୍ତି, ସେଥିପାଇଁ ସେମାନଙ୍କୁ କିଛି ଫାଇନ୍ ପଡ଼ୁଛି।
ନିହାତି ଭାବେ ଦେଖିପାରୁଥିଲେ କି ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କଟକଣାକୁ ଯୋଉ କଟକଣା ଜାରି କରାଯାଇଛି, ତାହାକୁ ମଧ୍ୟ ସହରବାସୀ ମଧ୍ୟ ସ୍ୱାଗତ ଯୋଗ୍ୟ କରୁଛନ୍ତି। ନିହାତି ଭାବରେ କହିପାରିବା, ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ଯୋଉ ମାର୍କେଟ ଦେଖୁଛନ୍ତି ଆପଣମାନେ, ସିଧାସଳଖ ଭାବେ ଯୋଉ ଦେଖିପାରୁଛନ୍ତି ଦୃଶ୍ୟ, କହିପାରିବା ଏଇଠି ଯୋଉ ସାମାଜିକ ଦୂରତା ନାହିଁ ବଜାଇ ରଖିନାହାନ୍ତି। ଯୋଉ ସହରବାସୀ ମାନଙ୍କ କଥା କୁହନ୍ତୁ, ଯୋଉ ଖାଉଟି ମାନେ ଏଠି ଆସିଛନ୍ତି, ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ଦେଖାଇବାକୁ ଚାହିଁବି ଟିକେ। ସାମାଜିକ ଦୂରତା ଯଦି କଥା କହିବା, କୋଉଠି ନା କୋଉଠି ସହରବାସୀଙ୍କ ମନରେ ସଚେତନ ଅଭାବ ରହୁଛି, ଯାହାଫଳରେ ଦିନକୁ ଦିନ ସହରରେ କହିପାରିବା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଶା କରାଯାଉଛି ସେ କରୋନା ସଂକ୍ରମଣ ବ୍ରେକ୍ ଲଗାଯାଇ ପାରିବ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ପୌର ପରିଷଦରେ କରୋନା ଚେନ୍ ଭାଙ୍ଗିବା ଏବଂ ସଂକ୍ରମଣ ଉପରେ ରୋକ ଲଗାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୈନିକ ପରିବା ବଜାରକୁ ସ୍ଥାନୀୟ ହାବେଳି ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଦୋକାନ ମଧ୍ୟରେ 20 ଫୁଟର ଦୂରତା ରଖାଯାଇଛି। ସେପରି ପରିବା କିଣିବାକୁ ଆସୁଥିବା ଗ୍ରାହକଙ୍କୁ ସରକାରଙ୍କ କୋଭିଡ ନିୟମ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରହିବା ସହିତ ସମସ୍ତେ ମାସ୍କ ପରିଧାନ କରିବାକୁ ନିର୍ଦ୍ଦେଶ ରହିଛି। ଖୋର୍ଦ୍ଧା ବାସିନ୍ଦା ଏହାକୁ ସ୍ୱାଗତ କରିବା ସହିତ ଏହାଦ୍ୱାରା କୋଭିଡ ସଂକ୍ରମଣ ଉପରେ ରୋକ ଲାଗିବ ବୋଲି କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ କୋଭିଡ ସଂକ୍ରମଣକୁ ଉପରେ ରୋକ ଲଗାଇବା ପାଇଁ ଏବଂ କୋଭିଡ ଚେନ୍ ଭାଙ୍ଗିବା ପାଇଁ ଯେହେତୁ ପୂର୍ବରୁ ମଧ୍ୟ ପରିବା ମାର୍କେଟକୁ ଘୁଞ୍ଚା ଯାଇଥିଲା, ବର୍ତ୍ତମାନ ଦ୍ୱିତୀୟ ଲହର ଯେତେବେଳେ କରୋନାର ଆସିଛି ସେତେବେଳେ ମଧ୍ୟ ପୌର ପ୍ରଶାସନ ପକ୍ଷରୁ ପୁଣି ଥରେ ହାବେଳି ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି ପରିବା ମାର୍କେଟକୁ। ଆମେ ଅଛୁ ସେଇ ହାବେଳି ପଡ଼ିଆରେ, ଯେଉଁଠି ପୃଥକ ପୃଥକ ଭାବରେ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇ ପରିବା ଦୋକାନ ବ୍ୟବସାୟୀମାନଙ୍କୁ ବିସ୍ଥାପିତ କରାଯାଇଛି ଏବଂ ଏଠାରେ ମଧ୍ୟ ସେମାନଙ୍କୁ ଅସ୍ଥାୟୀ ଭାବରେ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଯେଉଁମାନେ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି ସମସ୍ତେ ମାସ୍କ ପିନ୍ଧୁଛନ୍ତି, ତା ସହିତ କିଭଳି ଭାବରେ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କ ଭିତରେ ସାମାଜିକ ଦୂରତା ରହିବ ତାକୁ ପ୍ରାଥମିକତା ଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି ଯେ ବ୍ୟବସାୟୀମାନେ ମଧ୍ୟ ମାସ୍କ ପିନ୍ଧିଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ମଧ୍ୟ ସଚେତନ ହେଇଛନ୍ତି। ଆଜ୍ଞା, କ'ଣ କହିବେ, ପରିବା ମାର୍କେଟ ଘୁଞ୍ଚିଛି, ପୌର ପ୍ରଶାସନ ଏ ନିଷ୍ପତ୍ତିକୁ କେମିତି?
ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦେଶରେ 24 ଘଣ୍ଟାରେ କରୋନା ନେଲା 3417 ଜଣଙ୍କ ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 2,18,959ରେ।
ଦେଶରେ ଦିନକରେ 3,68,147 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ଟିଭ କେସ୍ ରହିଛି 34,13,642। ସୁସ୍ଥ ହୋଇଛନ୍ତି 1,62,93,003। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଏହି ସୂଚନା ଦେଇଛି। ପୁଣି ଥରେ କହି ରଖୁଛୁ, ଦେଶରେ 24 ଘଣ୍ଟାରେ କରୋନା ନେଇଛି 3417 ଜଣଙ୍କ ଜୀବନ ଏବଂ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 2,18,959ରେ। ଦିନକରେ ଦେଶରେ 3,68,147 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମୋଟ ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା ରହିଛି 34,13,642। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦେଶରେ ସୁସ୍ଥ ହୋଇଛନ୍ତି 1,62,93,003 ଜଣ। ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦେଖିବା ଟୀକାକରଣ ତୃତୀୟ ପର୍ଯ୍ୟାୟକୁ ନେଇ ଆମ ସ୍ୱତନ୍ତ୍ର ଆଲୋଚନା।